ରାଜକୁମାର ସାଙ୍ଗରେ ମୋ ନାତୁଣୀର ବାହାଘର ହବ।
ଏ ବାହାଘର ମା ମଙ୍ଗଳାଙ୍କ ଅନୁମତିରେ ହେଇଛି।
ଆସନ୍ତାକାଲି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଜି ସାର୍ଥକ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ସାହା ହେବେ ମୋତେ ମା ମଙ୍ଗଳା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ତୁଷାର, ସିମରନ ଏବଂ ପିହୁ ମହାପାତ୍ର। ମା ମଙ୍ଗଳାଙ୍କ ଭକ୍ତିଭାବ ଉପରେ ତିଆରି ହେଇଛି ଏହାର କାହାଣୀ। କାହାଣୀ ଅନୁଯାୟୀ ଗୋଟିଏ ଛୋଟିଆ ଝିଅଟିଏ ଥାଏ, ତା ଜେଜେ ବାପା ସହ ରହୁଥାଏ। ଛୋଟ ବେଳରୁ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁଥାଏ ସେ। ବଡ଼ ହେଲା ପରେ ବି ସେ ମଙ୍ଗଳା ମାଙ୍କର ଏମିତି ପରମ ଭକ୍ତ ହେଇ ରହିଥାଏ। ଦିନେ ହଠାତ୍ ଗୋଟିଏ ବଡ଼ ଘରେ ତାର ବାହାଘର ହୁଏ। ଖୁସି ହେଇଯାଇଥାଏ ତା ସ୍ୱାମୀକୁ ପାଇ। ହେଲେ ବଦଳିଯାଏ ତାର ଜୀବନ ବିବାହ କରିସାରିଲା ପରେ। ତା ସ୍ୱାମୀ ତାକୁ ସ୍ତ୍ରୀ ପରି ମାନେ ନାହିଁ, ତାଠାରୁ ଦୂରେଇ ହେଇ ରହେ। ଏଥିପାଇଁ କି ସେ ଆଉ କାହାକୁ ଆଗରୁ ଭଲ ପାଉଥାଏ। ହେଲେ ସେଇ ପୁଅର ପ୍ରେମିକା ତା ଉପରେ ଗୁଣିଗାରେଡ଼ି କରେ, କାରଣ ଏଥିପାଇଁ କି ସେ ସେଇ ପୁଅଟିକୁ ବାହା ହେଇ ପାରିନଥାଏ। ଗୁଣିଗାରେଡ଼ି ହେବା ଦ୍ୱାରା ସେହି ପୁଅ ଜଣଙ୍କର ଦେହ ବହୁତ ଅସୁସ୍ଥ ରହେ। ଶେଷରେ ମା ମଙ୍ଗଳାକୁ ପୂଜା ପାଠ କରି ଭଲ କରିଥାଏ ତା ସ୍ତ୍ରୀ। ଏହା ଥିଲା ଏହି ଫିଲ୍ମର କାହାଣୀ। ଆଗକୁ ଜାଣିବା ପାଇଁ ଆସନ୍ତାକାଲି ଦେଖିବେ ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସାହା ହେବେ ମୋତେ ମା ମଙ୍ଗଳା, ଯାହାର ଡାଇରେକ୍ସନ ଦେଇଛନ୍ତି ଅଜୟ ସିଂ। ତାହେଲେ ଦେଖିବେ ନିଶ୍ଚିତ ଭାବରେ ଜି ସାର୍ଥକ ଚ୍ୟାନେଲରେ। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।